ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି କରିବା ଗୋଟା ପୋଟଳ, ଗୋଟା ଆଳୁ। ମୁଁ 8-10ଟା ପୋଟଳ, 1ଟା ଆଳୁ, 2ଟା ଟମାଟୋ, ପିଆଜ, ରସୁଣ, ଅଦା। ମସଲା ପାଇଁ ନେଇଛି ମୁଁ ଗରମ ମସଲା, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଲୁଣ, 3ଟା କଞ୍ଚା ଲଙ୍କା, ଧନିଆ ପାଉଡ଼ର, 2ଟା ତେଜପତ୍ର, 1 ଚାମଚ ଗୋଟା ଜିରା। ପୋଟଳକୁ ସବୁ ଏହିପରି ସବୁ ପୋଟଳ ମୁଁ କାଟି ଦେଇଛି। ଆଳୁକୁ ବି ସେମ୍ ପ୍ରୋସେସ୍ରେ ଆମେ କରିବା, ପୁରା କାଟିବାନି। ଗୋଟା ଆଳୁ ଫ୍ରାଏ କରିବା। ଗୋଟା ଆଳୁ ତରକାରୀ ଫ୍ରାଏ କଲା ସମୟରେ ସିଝିବ। ଏପରି ସବୁ ଆଳୁକୁ ବି କାଟି ଦେଇଛି। ପୋଟଳକୁ ବି ମୁଁ ମଝିରେ ମଝିରେ କାଟି ଦେଇଛି, ଆଳୁକୁ ବି କାଟି ଦେଇ ସାରିଛି, ଟମାଟୋକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମସଲା ବି ମୁଁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଳୁ ପୋଟଳକୁ ଫ୍ରାଏ କରିବା। କଢ଼ାଇରେ ତେଲ ଦେଇଛି। ଏବେ ହାଲକା ହଳଦୀ ଦେବା। ପୋଟଳର କଲର୍ ୟେଲୋ ରହିବା ପାଇଁ ହଳଦୀ ଦେଇଛି। ଲୁଣ ଦେବା, ଢାଙ୍କି ଦେବା ସିଝିବା ପାଇଁ। ଖୋଲିବା, କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପୋଟଳ ସବୁ ଫ୍ରାଏ ହେଇଯାଇଛି। ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍ରେ କାଢ଼ି ଦେଇଛି। ହଳଦୀ ଲୁଣ ଦେଇଥିବାରୁ କଢ଼େଇରେ କଳା ପଡ଼ିଗଲା। ଆଳୁକୁ ବି ଫ୍ରାଏ କରିବା। ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆଳୁ ବି ଆମର ଫ୍ରାଏ ହେଇଯାଇଛି। ଆଳୁ ପୋଟଳ ଆମର ଫ୍ରାଏ ହେଇସାରିଥିଲା। କଷିବା। କଢ଼ାଇରେ ତେଲ ଦେବା। ଏବେ ଜିରା ଦେବା, ଭୃସଙ୍ଗ ପତ୍ର ଦେବା, ତେଜପତ୍ର ଦେବା, ପିଆଜ, ରସୁଣ ଆଉ ଅଦା ଦେଇ ଯେଉଁ ପେଷ୍ଟ କରିଛି ତାକୁ ଏବେ ଦେବା। ଲଙ୍କା ଗୁଣ୍ଡ ଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପ୍ୟୁରି ତାକୁ ଦେବା। ମିକ୍ସ କରିଦେବା। ଆଳୁକୁ ବି ଦେଇଦେବା। ଆଳୁ ଯେଉଁ ଦର ସିଝା ହେଇଛି, ପୁରା ସିଝିଯିବ। ୟାକୁ ବି ଦେଇ କଷିଦେବା। କିଛି ସମୟ ଢାଙ୍କିଦେବା। କଭର ଖୋଲିବା। ଆଳୁ ମସଲା ବି ଭଲ ଭାବରେ କଷା ହେଇଯାଇଛି। ପାଣି ଦେଇ ଢାଙ୍କିଦେବା, ବି ରଖିବା। ଆଳୁ ବି ଭଲ ଭାବରେ ସିଝିବ। କଭର ଖୋଲି ଦେଖିବା। ମସଲା, ଗରମ ମସଲା, ଧନିଆ ପାଉଡ଼ର, ହଳଦୀ, ଲୁଣ ସବୁ ଏକା ସାଥିରେ ଦେଇଦେବା। ମସଲା କଷିଲା ସମୟରେ ମୁଁ ମସଲା ଦେଇଥିଲେ ମସଲା ଲାଗିଯାଇଥାନ୍ତା। ଏବେ ଆଳୁ ବି ଆମର ସିଝି ଯାଇଛି, ସେଥିପାଇଁ ମୁଁ ଦେଇଛି। ଭଲ ଭାବରେ ମିକ୍ସ କରିଦେବା। ଏବେ ପୋଟଳକୁ ବି ଦେବା, ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ସବୁ ମସଲା ସାମଗ୍ରୀ ମୁଁ ଦେଇଦେଇଛି। ମସଲା ସବୁ ପୋଟଳ ଭିତରକୁ ଯିବ, ଆଳୁ ଭିତରକୁ ବି ଯିବ। ଏହାକୁ କିଛି ସମୟ ଦେବା। କଭର ଖୋଲିବା। ଯେହେତୁ ପାଣି ଦିଆହେଇନି, ଲାଗିଯିବ। ବା ଆଳୁ ସିଝିଛି କି ନା? ପୁରା ସିଝି ଯାଇଛି। ସବୁ ଆଳୁ ସିଝି ଯାଇଛି। ହାଫ୍ କପ୍ ଗରମ ପାଣି ଦେବା। ତ ପାଣି ଦିଆହେଇଛି। 2ରୁ 5 ମିନିଟ୍ ଢାଙ୍କିଦେବା, ହେବା ପାଇଁ ଛାଡ଼ିଦେବା। 2ରୁ 5 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ିବା। ଗୋଟା ଆଳୁ ଗୋଟା ପୋଟଳ ତରକାରୀ ରେଡ଼ି ହେଇଯାଇଛି। ସବୁ ପ୍ରକାର ପୋଟଳ ତରକାରୀ ଖାଇଛନ୍ତି, ଏହିପରି ଥରେ କରିକି ଖାଆନ୍ତୁ। ଗ୍ୟାସ୍ ବନ୍ଦ କରିଦେବା। ଧନିଆ ପତ୍ର ଦେବା। ଯଦି ରେସିପି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଘରେ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ।